ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଦିବ୍ୟ ଲୀଳାରୁ ବିଷୟବସ୍ତୁଟିଏ ବାଛି ନେଇଛେ। ପ୍ରକୃତରେ ଇଷ୍ଟଙ୍କୁ ଦେବା ଦ୍ୱାରା ଆମର କଣ ଲାଭ ହୁଏ? ଏଇଭଳି ପ୍ରଶ୍ନ ଅନେକ ଗୁରୁ ଭାଇଙ୍କ ମନରେ ଆସେ, ସାଧାରଣ ମନୁଷ୍ୟମାନଙ୍କ ମଧ୍ୟରେ ବି ଆସେ। ତାଙ୍କର ଏଇ ଅସରନ୍ତି ଦିବ୍ୟଲୀଳା ମଧ୍ୟରେ ଏହା ହେଉଛି ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ଆମେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣାଶ୍ରିତ, ତାଙ୍କର ଦୀକ୍ଷାନୁଶୀଳନରେ ପ୍ରଥମେ ଶିଖୁ ଯେ ଇଷ୍ଟାର୍ଥେ ଅବଦାନ ପାଇଁ ପ୍ରସ୍ତୁତ ରହିବା। ପ୍ରତ୍ୟହ ଆମେମାନେ ଶଯ୍ୟା ତ୍ୟାଗ କରିବା ପରେ କୌଣସି ବି କର୍ମାରମ୍ଭ କରିବା ପୂର୍ବରୁ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଇଷ୍ଟଭୂତି ନିବେଦନ କରିବା ଆମମାନଙ୍କର ଏହା ହେଉଛି ପ୍ରାତ୍ୟହିକ କର୍ମ। ଇଷ୍ଟାର୍ଥେ ନିଜର ସବୁ କିଛି ଦେବାକୁ ହୁଏ। ଏ ନେଇ କେତେକଙ୍କର ଭୂକୁଞ୍ଚନ ଥାଏ। ସେମାନେ ସମସ୍ତେ ଭାବନ୍ତି ଯେ ଦୀକ୍ଷା ତ ନେଲ ନେଲ, ପୁଣି ତାଙ୍କ ପାଇଁ ପ୍ରତ୍ୟହ ଦେବାକୁ ହେବ। ତାଙ୍କ ଆଶ୍ରା ନେଇଛୁ ବିଭିନ୍ନ ଦୃଷ୍ଟିରୁ ଲାଭବାନ ହେବା ପାଇଁ ନା ତାଙ୍କୁ ପୁଣି ଦେବା ପାଇଁ? ଏଇଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଏଇ ତତ୍ତ୍ୱର ବଶବର୍ତ୍ତୀ ହୋଇ କାହାରି କାହାରି ମନରେ ବି ବେଳେବେଳେ ଠାକୁରଙ୍କୁ ନେଇ ଅନେକ ସନ୍ଦେହ ବି ଉପୁଜେ। ଅନେକ ଭାବନ୍ତି, ଇଏ କି ନିୟମ, ଠାକୁରଙ୍କୁ ପୁଣି ଆମେ ଦେବୁ କ'ଣ, ସବୁ ତ ତାଙ୍କର। ଏହିପରି ଏକ ତାତ୍ତ୍ୱିକ ଦ୍ୱିଧା ମଧ୍ୟରେ ଆମମାନଙ୍କ ମନରେ ସନ୍ଦେହର ଅଙ୍କୁର ତୋଳେ। ପ୍ରକୃତରେ ଇଷ୍ଟକୁ ଦେବା ଦ୍ୱାରା ଆମର କ'ଣ ଲାଭ ହୁଏ? କିଛି ଲାଭ ହୁଏ ନା ନାହିଁ? ଏହି ଦେବାର ପଛପଟରେ କି ଭକ୍ତି ତତ୍ତ୍ୱ ନିହିତ ଅଛି? ଏହିପରି କିଛି ପ୍ରଶ୍ନ ଯେଉଁ ଯେଉଁ ଭକ୍ତଙ୍କ ମନରେ ଆସିଥାଏ, ସେମାନଙ୍କର ଆଜିର ଏହି ଭିଡ଼ିଓଟି ଅତି ଶିକ୍ଷଣୀୟ ଆଉ ଶୁଣିବାର ଉଚିତ ମଧ୍ୟ। ଆଜିର ଏହି ଘଟଣାଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଅଧିକରୁ ଅଧିକ ଗୁରୁ ଭାଇମାନଙ୍କୁ ସେୟାର କରନ୍ତୁ। ଆମେ ବି ଆଶା କରୁଛୁ ଆପଣମାନଙ୍କର ଏହିପରି ଭଲ ପାଇବା ଆମମାନଙ୍କୁ ସବୁଦିନ ପାଇଁ ଏମିତି ଦେଉଥିବେ। ଆଶୀର୍ବାଦ ଦେବା ଦ୍ୱାରା ହିଁ ଆମମାନଙ୍କର ଚ୍ୟାନେଲରେ ଏଇଭଳି ବିଷୟବସ୍ତୁ ସବୁଦିନ ପାଇଁ ଆମେ ନେଇ ଆସିପାରୁଛୁ। ଆପଣଙ୍କ ପାଖରେ ଆମେ ଚିର ଋଣୀ। ଏହିପରି ପ୍ରଶ୍ନ ଆଉ ଭାବନାକୁ ନେଇ ଆଜିର ଏହି ଘଟଣାଟି। ଦୀକ୍ଷା ଗ୍ରହଣ ମାତ୍ରେ କିଶୋରୀ ମୋହନଙ୍କର ମନୋଭ୍ରାନ୍ତରେ ବିରାଟ ଏକ ପରିବର୍ତ୍ତନର ହାୱା ବହିବାକୁ ଲାଗିଲା। ଏକ ନୂତନ ଅନୁଭବ, ଅଭିନବ ଉପଲବ୍ଧି ଲାଭ କରି ସେ କୌଣସି ଏକ ଅଜ୍ଞାତ ଭାବରେ ଚାଙ୍ଗା ହୋଇ ଉଠିଲେ। ସେ ଭାବଟିର ନାମ ତାଙ୍କୁ ଅଜଣା, ତଥାପି କୌଣସି ଦିବ୍ୟ ଭାବରୁ ଏହା କମ୍ ନୁହେଁ। ମନ ଭିତରେ ତାଙ୍କର ଆନନ୍ଦ, ମହା ଆନନ୍ଦ ଆଉ ସମସ୍ତ ଉଦ୍ବିଗ୍ନତାର ପରିସମାପ୍ତି ପରେ ଯେଉଁ ଚିର ଶାନ୍ତିର ବାତାବରଣ ସୃଷ୍ଟି ହୁଏ, ସେହିପରି ଏକ ବାତାବରଣରେ ତାଙ୍କର ମନ, ଚିତ୍ତ, ପ୍ରାଣ ଯେପରି ବିଚରଣ କରୁଛନ୍ତି, ଏହିପରି ବୋଧ ହେଲା ତାଙ୍କୁ। ବହୁତ ଦିନର ଅଭାବ ଯେପରି ଆଜି ଦୂର ହେଲା। କ'ଣ ହେଇଛି? ବହୁଦିନ ଧରି କ୍ଷୁଧାରେ ଛଟପଟ ହେଉଥିବା ମଣିଷଟି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଗ୍ରହଣ କଲା ମାତ୍ରେ ମହା ଆନନ୍ଦରେ ଯେପରି କୁହାଟ ମାରି ଉଠେ ନା, ସେହିପରି ତାଙ୍କର ଏକ ବିଶେଷ ବୋଧ ଜାଗ୍ରତ ହେଲା। ତାଙ୍କୁ ଲାଗିଲା ଯେ ଜନ୍ମ ଜନ୍ମାନ୍ତରର ଆଶା ଆଜି ବାସ୍ତବାୟିତ ହୋଇଛି। ଶରୀର ତାଙ୍କର ଖାଉଥିଲା ଭାତ, ଡାଲି, ନାନା ପ୍ରକାର ଖାଦ୍ୟ ସାମଗ୍ରୀ। ମନ ପାଇଁ କୀର୍ତ୍ତନର ତାନ ଠିକ୍ ଥିଲା। ଆଉ ଆତ୍ମା ସେ ଯେ କ୍ଷୁଧାର୍ତ କେଉଁ ଆବାହନ କାଳରୁ, ସେଇ ଆତ୍ମାର ଖାଦ୍ୟ ଯେ ସତନାମ, ତାର ପ୍ରାପ୍ତି ମାତ୍ରେ ଆତ୍ମା ତୃପ୍ତ ହେଇଗଲା, ଆତ୍ମା ତୁଷ୍ଟ ହେଇଗଲା। ଆତ୍ମା ତୁଷ୍ଟେ ଜୀବନ ସନ୍ତୁଷ୍ଟ। ସବୁଆଡ଼ୁ ଆନନ୍ଦର ବାହା ବହିବାକୁ ଲାଗିଲା।
ମୃତ୍ୟୁର ଭୟ ପରି ଯେତେ ସବୁ ଭୟଭ୍ରାନ୍ତି ଥିଲା, ତାହା ସବୁ ସେଇ ବତାସରେ ଉଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା। ଏବେ ଆନନ୍ଦ ହିଁ ଆନନ୍ଦ ଏଇଆ ଭାବୁଛନ୍ତି। ଆଉ କାହାର କ୍ଷତି କରିବା ବା କାହାର ମନ୍ଦ ପାଞ୍ଚିବା, ସେସବୁ ଦୁର୍ଭାବ ହଠାତ୍ ତାଙ୍କ ମନ ଭିତରେ କୁଆଡ଼େ ଉଭେଇଗଲା। ସର୍ବତ୍ର ସେଇ ପରମେଶ୍ୱରଙ୍କର ଅବସ୍ଥିତିକୁ ଉପଲବ୍ଧି କରିବାକୁ ତାଙ୍କର ଇଚ୍ଛା ହେଲା। କୀର୍ତ୍ତନରେ ମନ ତ ମତୁଆଲା ହୋଇ ରହି ଆସିଲାଣି କେଉଁ ଦିନଠାରୁ, ଏବେ ଆତ୍ମା ବି ମତୁଆଲା ହେଇଗଲା। ବିଚରା ଦେହ ବିନା, ମନ ବିନା ଆତ୍ମାର ସହଯୋଗରେ କିପରି ଚାଲିବ ସଂସାରର ଜଞ୍ଜାଳିଆ ବାଟ ଦେଇ? ଏ ଜୀବନ ତ ସଂଘର୍ଷର ପଥ। କିଶୋରୀ ମୋହନଙ୍କର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନଥିଲା। ନା ଜ୍ଞାନ, ନା ଗରିମା, ନା ବିଦ୍ୟା, ନା ବୁଦ୍ଧି। ଏତେ ସବୁ ଦୁବିଧା ମଧ୍ୟରେ ତାଙ୍କ ପାଖରେ ଦିନଟିଏ ଚଳିବା ବି କଷ୍ଟକର ଥିଲା। ଅଳ୍ପ ସ୍ୱଳ୍ପ ହୋମିଓପାଥି ଯାହା ବି ଶିଖିଛନ୍ତି, ସେଇଥିରେ ଚିକିତ୍ସା କରି ସେ ଯାହା କିଛି ପ୍ରାପ୍ୟ ପାଆନ୍ତି, ସେଥିରେ ସଂସାରଟିକୁ କୌଣସି ମତେ କଷ୍ଟେ ମଷ୍ଟେ ଚଳାଇ ନିଅନ୍ତି। ଘରେ ତାଙ୍କର ବୁଢ଼ୀ ମା ଥାଏ, ପତ୍ନୀ ଓ ପିଲାମାନେ ବି ଅଛନ୍ତି। ବେଳେବେଳେ ଘୋର ଅଭାବ ଘାରେ ତାଙ୍କୁ। ଏ ଅଭାବ ଅନାଟନର ସଂଘର୍ଷରେ କେଉଁଆଡ଼େ ବି ତାଙ୍କର ମନ ବଳାଏ ନାହିଁ। ଯୁଆଡ଼େ ବି ମନ ହେଉଥିଲେ କ'ଣ କରିବେ କିଛି ଗୋଟାଏ, ଏଇ ଅଭାବ ଅନାଟନ ତାଙ୍କର ବାଟ ଓଗାଳେ। ପୂର୍ବ କଥା ଅଲଗା, ଚିକିତ୍ସାରୁ ନହେଲା ତ ମାଡ଼ପିଟିରୁ, ଛିଣ୍ଡା ଛିଣ୍ଡିରୁ ଯେଉଁ ବାଟେ ହେଲେ ଦି ପଇସା ହାତକୁ ଜୁଟୁଥିଲା। ଏବେ ସେସବୁ ବନ୍ଦ ହୋଇଗଲାଣି। ଯାହା କେବଳ ସେଇ ଚିକିତ୍ସା ସେବା ଉପରେ ସମ୍ପୂର୍ଣ୍ଣ ଭରସା। ସେ ଯେ ସବୁବେଳେ ହେବ ତା ବି କୋଉ ଭରସା ଅଛି? କାହାର ସିନା କିଛି ଦେହ ଖରାପ ହେଲେ କିଛି ଔଷଧ ନେଲେ ମୋର ଦି ପଇସା ହେବ। ଏହିପରି ସଂସାରଟି ଦୁଃଖେ ସୁଖେ ଚାଲିଥାଏ। ଦିନେ କିଛି ମିଳିଲା ତ ଆଉ 3 ଦିନ ବନ୍ଦ। ଏବେ ତାଙ୍କର ମନ କୀର୍ତ୍ତନ ଆନନ୍ଦରେ ଉବୁଟୁବୁ। ଘରେ ଗୁଜୁରାଣ ମେଣ୍ଟାଇବା ପାଇଁ ନିମ୍ନତମ ଆବଶ୍ୟକତାକୁ ନେଇ ସେ ଆଉ ବେଶୀ ଚିନ୍ତିତ ନୁହନ୍ତି। ଯାହାର କୀର୍ତ୍ତନ କରୁଛି ସେଇ ହରିନାରାୟଣ ରକ୍ଷା କରିବେନି କି? ଏହିପରି ଏକ ବୋଧ ଜାଗିଛି ତାଙ୍କ ମନ ଭିତରେ। ସ୍ୱାମୀଙ୍କର ଏହିପରି ଭାବକୁ ଅନୁଭବ କରି ଚାଲନ୍ତି ପତ୍ନୀ। ପୁଅ ବୋହୂଙ୍କ ଖୁସିରେ ମାଙ୍କର ବି ଖୁସି। ଏହିପରି ଭାବରେ ତାଙ୍କର ସଂସାରଟି କୌଣସି ମତେ ଦୁଃଖ ଦୁଃଖ କରି ଚାଲିଛି। ଆଜି କିନ୍ତୁ ଅବସ୍ଥା ସାଂଘାତିକ। ଆଜି କିନ୍ତୁ ଅବସ୍ଥା ସାଂଘାତିକ। କାଣି କଉଡ଼ିଟିଏ ବି ନାହିଁ କିଶୋରୀଙ୍କ ପାଖରେ। ଘରେ ବି ଚାଉଳ, ଡାଲି, ତେଲ, ଲୁଣ, ପରିବା କିଛି ବି ନାହିଁ। ଇଏ କ'ଣ ହେଲା? ସବୁ ତ ଭଲ ଚାଲିଥିଲା। ଏଇ ଦୀକ୍ଷା ନେଲା ପରଠାରୁ କ'ଣ ଦିନକୁ ଦିନ ଅଭାବ ଘୋଟି ଆସିଲାଣି? ଏହିପରି ଏକ ଭାବନା ତାଙ୍କର ଅନ୍ତଃକରଣରେ ବାଜି ଉଠିଲା। ହଉ, ଦେଖାଯାଉ, ଯାହା ହେବାର ହେବ। ଏପରି ଭାବୁଛନ୍ତି, ଦେଖାଗଲା ଜଣେ ବ୍ୟକ୍ତି ଆସି ଦାଣ୍ଡ ଦୁଆରେ ଛିଡ଼ା ହେଲା। ବୋଧେ କେହି ରୋଗୀର ଆତ୍ମୀୟ ଆସିଛି ମୋତେ ଡାକିବା ପାଇଁ। ଚଟ କରି ଦାଣ୍ଡ ଦୁଆର ଖୋଲିଦେଲେ। ସେ ବ୍ୟକ୍ତି ଜଣକ କହିଲେ, ଡାକ୍ତର ବାବୁ, ଏବେ ଚାଲନ୍ତୁ। କିଶୋରୀ ମୋହନ କହିଲେ, କେଉଁଠାକୁ? ନା, ମାଧପୁର। ଘରେ ବାଧିକି ପଡ଼ିଛି, ସଙ୍ଗେ ସଙ୍ଗେ ନ ଗଲେ କ'ଣ ହେବ କେଜାଣି। ସଲାମି 2-4 ଟଙ୍କା ଦେବ ବୋଲି କହୁଥିଲା। ଡାକ୍ତର ବାବୁ ରାଜି ହେଲେନି। ଏହିପରି ଦର କଷାକଷି ହୋଇ ଶେଷକୁ ଛିଣ୍ଡିଲା, 6 ଟଙ୍କା ଦେବାକୁ ପଡ଼ିବ। ସେଥିରେ ଆସିଥିବା ରୋଗୀର ଆତ୍ମୀୟ ରାଜି ବି ହେଇଗଲେ। କିଶୋରୀ ମୋହନ ମନେ ମନେ ଭାବୁଛନ୍ତି, ତାଙ୍କର ଘରେ ଯାଇ ଚିକିତ୍ସା କଲା ପରେ ସେ ଅବଶ୍ୟ 6ଟି ଟଙ୍କା ଦେବ। ମନେ ମନେ ସେ ଗୁରୁଦେବଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଆଉ ତାପରେ କିଶୋରୀ ମୋହନ ଘରେ ବି ଶୁଣିଥିଲେ, ବର୍ତ୍ତମାନ କିଛି ନାହିଁ ଘରେ, ଚାଉଳଟିଏ ନାହିଁ, ଡାଲିଟିଏ ନାହିଁ। ଗାଁରୁ ଫେରିଲା ବେଳକୁ, ରୋଗୀ ଚିକିତ୍ସା କରି ଗାଁରୁ ଫେରିଲା ବେଳକୁ ଘରର ଦରକାରୀ ଜିନିଷପତ୍ର ଅବଶ୍ୟ ନେଇକରି ଆସିବେ ସେ। ବର୍ତ୍ତମାନ ସକାଳ ହେଇଛି, ଫେରୁ ଫେରୁ ଗାଧୁଆ ବେଳ ବା ଉପରବେଳା ହୋଇଯାଇପାରେ। ସେ ପର୍ଯ୍ୟନ୍ତ କୌଣସି ମତେ ଚଳେଇ ଚଳେଇ ନେବା। ସନ୍ଧ୍ୟାକୁ ବରଂ ଭଲ ଭାବେ ରୋଷେଇ କରାଯିବ ଆଉ ସମସ୍ତେ ମିଳିମିଶି ପେଟ ଭରି ଭୋଜନ କରିବେ। ଏହି କଥା ଶୁଣି ଆଶା ବାନ୍ଧିଲେ ଶାଶୁ ବୋହୂ। ଲୋକଟି ଡାକ୍ତର କିଶୋରୀ ମୋହନଙ୍କର ବ୍ୟାଗ ବସ୍ତାନି ଧରି ଚାଲିଗଲା। ସେ ଯିବେ ପଛରେ। ରୋଗୀ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ସେ ଦାଣ୍ଡ ଦୁଆରେ ପାଦ ରଖୁ ରଖୁ ସାମ୍ନାରେ ହଠାତ୍ ଉଭା ହେଲେ ଠାକୁର।
କିଶୋରୀ ମୋହନ କହିଲେ, ଏତେ ସକାଳୁ ଠାକୁର ଆସି ମୋ ଦୁଆରେ ପହଞ୍ଚିଲେଣି, କଥା କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କିଛି ଖାଇବାକୁ ଦିଅ ନା ଡାକ୍ତର। କ୍ଷୁଧାତୁର ବ୍ୟକ୍ତି ପରି ଚଟ କରି କହି ପକାଇଲେ ଠାକୁର। କିଶୋରୀ ମୋହନ କହିଲେ, କ'ଣ ଦେବି, ଘରେ କିଛି ତ ନାହିଁ। ନିଜର ଅସହାୟତା ପ୍ରକାଶ କଲେ କିଶୋରୀ ମୋହନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅଳି କରି କହୁଛନ୍ତି, ଘରେ ନାହିଁ ତ କିଣି ଆଣି ଦିଅ। ଅବୁଝା ବାଳକ ପରି ତାଙ୍କ ଘରେ ଅଳି କରୁଛନ୍ତି। କିଶୋରୀ ମୋହନ କହିଲେ, ଘରେ ଅଦୁଲିଏଟିଏ ବି କିଛି ବି ନାହିଁ, କିଣିବି କେମିତି? ନିଜର କର୍ପଦକ୍ଷ ଶୂନ୍ୟତାକୁ ବଖାଣି ଦେଇ ପରିସ୍ଥିତିରୁ ନିଜକୁ ମୁକୁଳାଇବାକୁ ଚେଷ୍ଟା କରୁଥିଲେ କିଶୋରୀ ମୋହନ। ଠାକୁର କିନ୍ତୁ ଛାଡ଼ିବାର ବ୍ୟକ୍ତି ତ ନୁହନ୍ତି, ଅଳି କରିଚାଲିଛନ୍ତି। କହୁଛନ୍ତି, ତୁମେ ଚାହିଁଲେ କିଣି ଆଣି ଦେଇପାରିବ, ପଇସା ନଥିଲେ ବି ପାରିବ। କିଶୋରୀ ମୋହନ କହିଲେ, କେମିତି? ମାଗଣାରେ ମୋତେ କ'ଣ କିଏ ମୋ ମୁହଁ ଦେଖି କିଛି ଦେବ କୁହ? କିଶୋରୀ ମୋହନଙ୍କ ମୁହଁରେ ଈଷତ ବିରକ୍ତିର ଭାବ ପ୍ରକଟ କରି କହିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଲକ୍ଷ୍ୟ ରଖି କହିଲେ, କାହିଁ ତୁମ ହାତ ଆଙ୍ଗୁଠିରେ ସୁନା ମୁଦିଟିଏ ଅଛି ଯେ, ଏଇଟିକୁ ବନ୍ଧକ ରଖି ମୋତେ ଖୁଆଇବନି କାହିଁକି? ଛୋଟ ପିଲାଙ୍କ ପରି ଜିଦ୍ କଲା ପରି ଅଳି କଲେ ଠାକୁର। ଏଥର ସ୍ଥିର ହେଲେ କିଶୋରୀ ମୋହନ। ତାଙ୍କ ସମ୍ମୁଖରେ ଉପସ୍ଥିତ ଗୁରୁଦେବ, ସେ କିଛି ଖାଇବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କୁ ଏଡ଼ାଇ ଯିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଇଏ କ'ଣ ତାଙ୍କର ଶିଷ୍ୟପଣିଆ? ନିଜ ଦୁଆରରୁ ଗୁରୁଙ୍କୁ ଖାଲି ହାତରେ ଫେରାଇ ଦେବା ଏହା କେତେ ବଡ଼ ପାପ ଯେ। ଏଥର ନିଜକୁ ଆଉ ଟିକେ ନରମ କରି କହିଲେ, ତା ହେବନି କାହିଁକି? କ'ଣ କରିବି, ଏବେ ମୋ ହାତରେ ସମୟ ନାହିଁ। ଲୋକଟି ମୋ ବ୍ୟାଗ୍ ନେଇ ଆଗରେ ଚାଲିଗଲାଣି। ମୁଁ ସେଠାକୁ ଯିବି, ଖୁବ୍ ବିଳମ୍ବ ହୋଇଯିବ। ତେଣେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବ। ତୁମେ ତ ବୁଝ ରୋଗୀର ଅବସ୍ଥା। ମୋତେ ଏବେ ଯିବାକୁ ଦିଅ। ସେଠାରୁ ଫେରିଲେ ଯାହା ଚାହିଁବ କିଣି ଆଣି ଦେବି ଖାଇବାକୁ। ଏତକ କହି ଯିବା ପାଇଁ ପାଦକୁ ଆଗକୁ ବଢ଼ାଇଲେ। ଏହା ଶୁଣି ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ହେଉ ପଛେ, ବିଳମ୍ବ ହେଲେ ହେଉ, ଆଗ ମୋତେ ମାଲପୁଆ ଖୁଆଅ। ମୁଦିକୁ ବନ୍ଧକ ରଖି ମାଲପୁଆ କିଣି ଖୁଆଅ, ତାପରେ ଯାଇକିରି ଏଠୁ ଯିବ। ଏଇ କଥାଟି ଶୁଣି କିଶୋରୀ ମୋହନ କହିଲେ, ହଉ ହେଲା, ମୁଦିକୁ ବନ୍ଧକ ରଖିବାକୁ ମୁଁ ପ୍ରସ୍ତୁତ, ମାଲପୁଆ କିଣିଦେବାକୁ ବି ରାଜି। କିନ୍ତୁ ଏଠି ତ କୋଉଠି ମାଲପୁଆ ମିଳିବନି, 2 ମାଇଲ ଚାଲି ଚାଲି ଯିବାକୁ ପଡ଼ିବ ପାବନାକୁ, ସେଠାରେ ଯାଇକିରି ମାଲପୁଆ ମିଳିବ। କିନ୍ତୁ ଏବେ ମୋ ହାତରେ ସମୟ ତ ନାହିଁ, ଏବେ କ'ଣ କରିବି କୁହ? ନିଜର ଅସହାୟତା ପ୍ରକାଶ କଲେ କିଶୋରୀ ମୋହନ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେଖ ତ ଷ୍ଟିମର ଘାଟରେ ପରମ ପିତା ମିଳାଇ ଦିଅନ୍ତି ଯଦି। କିଶୋରୀ ମୋହନ କହୁଛନ୍ତି, ଆମର ଏଇ ବାଜିତପୁରର ଷ୍ଟିମର ଘାଟ ତ, ସେଠାରେ କ'ଣ ମାଲପୁଆ ମିଳେ? ଠିକ୍ ଅଛି, ସେଠାରେ ଯାଇ ଦେଖୁଛି। ଏତକ କହି ଷ୍ଟିମର ଘାଟ ଆଡ଼େ ଚାଲିଲେ କିଶୋରୀ ମୋହନ। ସେ ଜାଣିଥିଲେ ଷ୍ଟିମର ଘାଟରେ ମାଲପୁଆ ମିଳେ ନାହିଁ। ସବୁ ଜାଣିବା ସତ୍ତ୍ୱେ ବି ଗୁରୁଦେବଙ୍କୁ ଅସନ୍ତୁଷ୍ଟ କରିବେ ନାହିଁ ମନସ୍ଥ କରି ତାଙ୍କ ମନ ରଖିବାକୁ ମିଥ୍ୟା ଚେଷ୍ଟା କଲେ। ସେଠାକୁ ଯାଇ ଥରେ ବୁଲି ଆସିଲେ ଅନ୍ତତଃ ଆଉ ଜିଦି କରିବେ ନାହିଁ ଶ୍ରୀ ଶ୍ରୀ ଠାକୁର। ସେଠାକୁ ଯାଇ ଥରେ ବୁଲି ଆସିଲେ ଅନ୍ତତଃ ଆଉ ଏପରି ଜିଦି କରିବେ ନାହିଁ ଠାକୁର। ଠାକୁରଙ୍କୁ ଏଡ଼ାଇ ଯିବା ବା ଭୂତାଇ ଦେବା ଯେ କଦାପି ସମ୍ଭବ ନୁହେଁ, ଏ କେତେ ଦିନ ମଧ୍ୟରେ ବେଶ ବୁଝି ନେଇଛନ୍ତି ସେ। ତ୍ୱରିତ ଗତିରେ ଚାଲି ଚାଲି ଯାଇ ବାଜିତପୁର ଷ୍ଟିମର ଘାଟରେ ପହଞ୍ଚିଲେ କିଶୋରୀ ମୋହନ। କିନ୍ତୁ ଆଶ୍ଚର୍ଯ୍ୟ, ସେଠାରେ ମିଠା ଦୋକାନୀ କେବେ ବି ମାଲପୁଆ କରେ ନାହିଁ। ଆଜି କିନ୍ତୁ ଏଇ ସଙ୍ଗେ ସଙ୍ଗେ କୋଉଠୁ କେଜାଣି ଆସି ବସି ପଡ଼ି ମାଲପୁଆ କରି ତା ପାତ୍ରରେ ରଖୁଛି, ଏକଦମ ଗରମ ଗରମ, ଏକଦମ ତଟକା। ଦମ କରି ଛିଡ଼ା ହୋଇଗଲେ କିଶୋରୀ ମୋହନ। ଭାବିଲେ, ଇଏ କି ଅଦ୍ଭୁତ କଥା। ଭାବନାର ପରିସୀମାକୁ ଆଉ ବଢ଼ାଇବାକୁ ନ ଦେଇ, ସମୟ ତ ବିଳମ୍ବ ହେଇଯାଉଛି, ଦୋକାନୀ ସାମ୍ନାରେ ଯାଇକି ଛିଡ଼ା ହେଲେ ତୁରନ୍ତ। ତରତର ହୋଇ ନିଜ ଆଙ୍ଗୁଠିର ମୁଦିଟାକୁ ଖୋଲିଦେଇ ତା ପାଖରେ ବନ୍ଧା ରଖିଲେ, ଆଉ ଅଦଶରେ ତଟକା ସୁସ୍ୱାଦୁ ମାଲପୁଆ କଦଳୀପତ୍ରରେ ଧରି ଦୌଡ଼ି ଦୌଡ଼ି ଧାଇଁଲେ ତାଙ୍କ ଘରକୁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଅପେକ୍ଷା କରି ଠିଆ ହୋଇଛନ୍ତି। କହିଲେ, କ'ଣ ଡାକ୍ତର, ମିଳିଲା ନା ମାଲପୁଆ? ମୁଁ ଜାଣିଛି।
କିଶୋରୀ ଡାକ୍ତର କଥା ଦିଏ ମାନେ ରକ୍ଷା ବି କରେ। ଆଜି ମୋର ମାଲପୁଆ ଖାଇବାକୁ ଇଚ୍ଛା ହୋଇଛି ମାନେ ମୋତେ ନ କହି ସେ କ'ଣ କୁଆଡ଼େ ଯାଇପାରେ? କିଶୋରୀ ମୋହନଙ୍କ ହାତରୁ ଚଟ କରି ମାଲପୁଆ ପୁଡ଼ାଟାକୁ ନେଇ ଅତି ଆନନ୍ଦରେ ଖାଇବାକୁ ଲାଗିଲେ ଶ୍ରୀ ଶ୍ରୀ ଠାକୁର। ଆଉ ଖାଇସାରିବା ପରେ ତାଙ୍କ ହାତରେ ଲାଗିଥିବା ଘୃତ ରସକୁ କିଶୋରୀ ମୋହନଙ୍କ ମୁଣ୍ଡରେ ବୋଳିବାକୁ ଲାଗିଲେ, ଯେପରି ଆଉ ହାତ ଧୋଇବାକୁ ନ ପଡ଼େ। ଭଲ ଭାବରେ ପୋଛି ସାରି କଦଳୀ ପତ୍ରଟିକୁ ଦୂରକୁ ନିକ୍ଷେପ କରି ଦ୍ରୁତ ଗତିରେ ଧାଇଁ ଧାଇଁ ନିଜ ଘର ଆଡ଼କୁ ଚାଲିଗଲେ। କିଶୋରୀ ମୋହନଙ୍କର ମସ୍ତକ ଅପରିଷ୍କୃତ ହେବାରୁ ଭଲ ଭାବରେ ଧୋଇ ପରିଷ୍କୃତ କଲେ ଏବଂ ତାପରେ ରୋଗୀର ଗୃହକୁ ଯାତ୍ରା କଲେ। ଗୋଟେ କଥା ସେ ଭାବି ଭାବି ବୁଝିପାରୁନଥିଲେ, ଏପରି ଆଚରଣ ତ ଠାକୁର କେବେ ବି କରିନାହାନ୍ତି ନା ମୁଁ ବି ଦେଖିନାହିଁ, ଏପରି କାହିଁକି ଆଚରଣ କଲେ ଠାକୁର ଆଜି? ସେ ତ ଅନ୍ତର୍ଯାମୀ, ଜାଣିପାରନ୍ତି ବୋଧେ ସବୁ କଥା। ମୋ ପାଖରେ ଆଜି ପଇସା ନାହିଁ ଏକଥା ବି ସେ ଜାଣିଛନ୍ତି। ତା ସତ୍ତ୍ୱେ ବି ମାଲପୁଆ ପାଇଁ ଜିଦ୍ଦି କରିବା କିପରି ଏକ ଅଦ୍ଭୁତ ଘଟଣା ଲାଗୁନି? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବାଜିତପୁର ଷ୍ଟିମର ଘାଟରେ ମାଲପୁଆ ତ କେବେ ମିଳିବାର ସମ୍ଭବ ନୁହେଁ। ମାଲପୁଆ ନା କେବେ ସେଠି କିଏ ତିଆରି କରେ ନା କୌଣସି ଦୋକାନ ବଜାର ଥାଏ। ଏପରି ଘଟଣା ନା କେବେ ମୁଁ ଦେଖିଥିଲି ନା ଶୁଣିଥିଲି। ତେବେ କ'ଣ ଠାକୁରଙ୍କର ଇଚ୍ଛା ଯାହା ହୁଏ ତାହା ଆପେ ଆପେ ସବୁ ହୋଇଯାଉଛି ନା କ'ଣ? ତେବେ ଯାହା ବି ହେଉ, ଠାକୁର ଇଚ୍ଛା କରିଛନ୍ତି ବୋଲି ବୋଧେ ଷ୍ଟିମର ଘାଟର ମିଠା ଦୋକାନୀଟି ମାଲପୁଆ ତିଆରି କରିଥିଲା। ତାଙ୍କର ଇଚ୍ଛା ଅନୁସାରେ ହିଁ ବୋଧେ ସବୁ କିଛି ହୁଏ, ଏହା ହିଁ ସତ୍ୟ। ନହେଲେ ନହିଲା କଥାଟା ହୁଅନ୍ତା କିପରି? ଯଦି ତାଙ୍କ ଇଚ୍ଛା ଅନୁସାରେ ମାଲପୁଆ ତିଆରି କରିଥିଲା ମିଠା ଦୋକାନୀ, ସେ ତ ନିଜେ ଯାଇ ସେଠାରେ ପହଞ୍ଚି ଖାଇପାରିଥାନ୍ତେ। ମୋ ପାଖକୁ ଆସି ମୋତେ ଏତେ ଅସ୍ତବ୍ୟସ୍ତ କରି କାହିଁକି ପଠେଇଲେ? ଯେତେ ଭାବୁଥାନ୍ତି ସେତେ ଗଭୀର ଭିତରକୁ ସେ ପଶି ଯାଉଥାନ୍ତି। କିନ୍ତୁ ପରମ ପିତାଙ୍କର ଦୟାକୁ କିଏ ବା ବୁଝିପାରିବ? ଯେତେ ଆତ୍ମଜିଜ୍ଞାସା କଲେ ବି କୌଣସି ଉତ୍ତର ପାଇଲେ ନାହିଁ କିଶୋରୀ ମୋହନ। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ହେଲାନି ତାଙ୍କ ଦ୍ୱାରା। ଏ ମଧ୍ୟରେ କେତେବେଳେ ଯାଇ ରୋଗୀର ଘରେ ପହଞ୍ଚିଗଲେଣି। ରୋଗୀକୁ ଦେଖିଲା ମାତ୍ରେ ସମସ୍ତ ଭାବ ଭାବନା କୁଆଡ଼େ ଉଭେଇଗଲା କିଶୋରୀ ମୋହନଙ୍କର। ଲାଗି ପଡ଼ିଲେ ଚିକିତ୍ସାରେ। ସେଠାରୁ ଚିକିତ୍ସା ସାରି ବାହାରିଲା ବେଳକୁ କଥା ମୁତାବିକ 6ଟି ଟଙ୍କା ତାଙ୍କୁ ପ୍ରାପ୍ୟ ମିଳିଲା। ସେଠାରୁ ଅନ୍ୟ କେତୋଟି ଜାଗା ଯିବାକୁ ପଡ଼ିଲା ଡାକରାରେ। ଆଉ କେତେ ମାସ ଧରି ବିଭିନ୍ନ ଜାଗାରେ କେତେ ରୋଗୀ ସେବା କରିଛନ୍ତି ସେ। ଅନେକ ଜାଗାରେ ପାଉଣା ତାଙ୍କର ବାକି ବି ପଡ଼ିଛି। ଆଜି ଦେବି କାଲି ଦେବି କହି ଲୋକମାନେ ଟାଳୁଥିଲେ ସମସ୍ତେ। ଏଠି ରୋଗୀ ଦେଖା ବି ବାକିରେ ବି ହୁଏ। ଠିକ୍ କହୁଥିଲେ ଡାକ୍ତର ଅନୁକୂଳ, ଗାଁ ଲୋକ କେଉଁଠୁ ବା ପଇସାଟିଏ ପାଇବେ? କିଛି ଲୋକ ପ୍ରକୃତରେ ଅଭାବରେ ପଡ଼ି ସ୍ୱଭାବ ନଷ୍ଟ କରିବାକୁ ବାଧ୍ୟ ହୁଅନ୍ତି। ଆଉ କେତେକଙ୍କର ସ୍ୱଭାବ ହେଲା ଅଭାବୀ ଅଭାବୀ ଭାବ ପ୍ରଦର୍ଶନ କରିବା। ସେ ଯାହା ବି ହେଉ, ଏହି ପରିବେଶରେ ବେପାର କରିବାକୁ ହେଲେ ଏହିପରି କରିବାକୁ ହେବ, ନଚେତ୍ ଜୀବିକାରେ ଅଗ୍ରଗତିର ମାର୍ଗ ସବୁ ବନ୍ଦ ହୋଇଯିବ। ଆମକୁ ପରିବେଶରେ ନେଇ ଚଳିବାକୁ ହେବ। ଯାହା ବି ହେଉ, ଆଉ ଏଇ ଜୀବନ ଆମକୁ କାଟିବାକୁ ହେଲେ ଏହିପରି ଜୀବନକୁ ବ୍ୟତୀତ କରିବାକୁ ହେବ। ବାକି ପଛେ ହେଉ, ଆଜି ନହେଲେ କାଲି ପଛେ ମିଳିବ, ଏଇ ଆଶାରେ ଚାଲିଥିଲେ ଡାକ୍ତର କିଶୋରୀ ମୋହନ। ଆଉ ଆଜି ଇଏ କ'ଣ? ଆଜି ସେ କ'ଣ ଦେଖୁଛନ୍ତି? ବାକିର ଔଷଧ ନେଇଥିବା, ସେବା ପାଇଥିବା ଲୋକମାନେ ତାଙ୍କୁ ଦେଖି ପ୍ରାୟ ବାଟ ଆଡ଼େଇ ଚାଲି ଯାଉଥିଲେ। କିନ୍ତୁ ଆଜି ତାଙ୍କ ଆଡ଼କୁ ଆସି ନିଜ ତରଫରୁ ଯାଚି ଦେଉଛନ୍ତି କ୍ଷମା ପ୍ରାର୍ଥନା ସହିତ, ଡାକ୍ତର ବାବୁ, ଡାକ୍ତର ବାବୁ, କ୍ଷମା କରିବ, ବେଶ ଡେରି ହେଇଗଲା ଆପଣ ପାଉଣା ଫେରାଇବାକୁ, ଯୋଗାଡ଼ କରିପାରୁନଥିଲୁ ତ, କିନ୍ତୁ ଆଜି ଆପଣଙ୍କର ସମସ୍ତ ପଇସା ପରିଶୋଧ କରି ତୃପ୍ତି ଲାଗୁଛି। ଏହିପରି ଗାଁ ପରେ ଗାଁ ବାକି ପଇସା ଆଦାୟର ଦିନ ଭଳି ଲାଗୁଛି ତାଙ୍କୁ। ବରଷକେ ଥରେ ବ୍ୟବସାୟୀଙ୍କର ଖାତା ପୂଜା ବେଳକୁ ବାକି ପାଉଣା ପରିଶୋଧ କରିବାର ତାଗିଦା ଅନୁଭବ କରନ୍ତି ସମସ୍ତେ। ଆଜି ତ ସେପରି କିଛି ଦିନ ନୁହେଁ। କିଶୋରୀ ମୋହନ ଭାବୁଛନ୍ତି, ଆରେ ହଠାତ୍ ଏମାନଙ୍କ ମନରେ ଏଇଭଳି ଭାବନା ଜାଗ୍ରତ ହେଲା କେଉଁଠାରୁ?
ଯେ ଆଜି ଏକାବେଳେକେ ସମସ୍ତଙ୍କର ବାକି ପାଉଣା ମୋତେ ଦେବା ପାଇଁ ଆସିଛନ୍ତି। ହଠାତ୍ ଏମାନଙ୍କ ହୃଦୟରେ ବାକି ପାଉଣା ଶୋଧ କରିବାର ସହୃଦୟ ମାନସିକତା ଜାଗ୍ରତ ହେଲା କିପରି? ଏହିପରି ସମସ୍ତ ଘଟଣା କାର୍ଯ୍ୟ ଶେଷ କରି ଅପରାହ୍ନ ବେଳକୁ ଘରେ ପହଞ୍ଚିଲେ କିଶୋରୀ ମୋହନ। ଆଉ ତାଙ୍କ ହାତରେ ଥିଲା 75 ଟଙ୍କା। ଏକାବେଳେ 75 ଟଙ୍କା ନେଇ ହାତରେ ଗଣି ଗଣି ଦେଖୁଛନ୍ତି ତାଙ୍କ ଜୀବନରେ ସେ ନିଜକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି। ଆଖି ତାଙ୍କର ଧୋକା ଦଉନି ତ? ଏସବୁ କ'ଣ ଆଜି ଘଟିଯାଇଛି ତାହାର କିଛି କୂଳକିନାରା ପାଉନାହାନ୍ତି କିଶୋରୀ ମୋହନ। ଆଉ ଏହାପରେ କିଶୋରୀ ମୋହନ ତୁରନ୍ତ ଯାଇଛନ୍ତି ଷ୍ଟିମର ଘାଟ ଆଡ଼େ। ଆଉ ସେଇ ମାଲପୁଆ ଦୋକାନୀରେ, ମିଠା ଦୋକାନୀରେ ବନ୍ଧକ ରଖିଥିବା ସୁନା ମୁଦିଟିକୁ ଆଣିଛନ୍ତି। ଆଉ ବୁଝିପାରିଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅହେତୁକ କରୁଣାର ଭାବପ୍ରୀତିକୁ। ତାଙ୍କର କରୁଣାର ଧାରା ଏହିପରି ଭାବେ କେତେବେଳେ ଯେ କାହା ଉପରେ ବରସିଯିବ, ଆମେମାନେ ଏଇ ସାଧାରଣ ବ୍ୟକ୍ତିମାନେ ବୁଝିପାରିବା ଅସମ୍ଭବ। ଆମେମାନେ ସମସ୍ତେ ଏଇ କିଶୋରୀ ମୋହନଙ୍କ ଭଳି ଭକ୍ତି ଆମମାନଙ୍କ ହୃଦୟରେ ଜାଗ୍ରତ କରିବା ଦରକାର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି। ଆଉ ତାପରେ କିଶୋରୀ ମୋହନଙ୍କର ମନ ଭିତରେ ଗୋଟେ ଆନନ୍ଦ, ମହା ଆନନ୍ଦ, ଆଉ ସମସ୍ତ ଉଦ୍ବିଗ୍ନତାର ପରିସମାପ୍ତି ପରେ ଯେଉଁ ଚିର ଶାନ୍ତିର ବାତାବରଣ ସୃଷ୍ଟି ହୁଏ, ସେହିପରି ଏକ ବାତାବରଣରେ ତାଙ୍କର ମନ, ଚିତ୍ତ, ପ୍ରାଣ ଯେପରି ବିଚରଣ କରୁଥାଏ, ଏହିପରି ବୋଧ ହେଲା ତାଙ୍କୁ। ବହୁଦିନର ଅଭାବ ଯେପରି ଆଜି ଦୂର ହେଲା। ବହୁଦିନ ଧରି କ୍ଷୁଧାରେ ଛଟପଟ ହେଉଥିବା ଏହି ମଣିଷର ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଗ୍ରହଣ କଲା ମାତ୍ରେ ଯେପରି ମହାଆନନ୍ଦରେ କୁହାଟ ମାରି ଉଠେ ନା, ସେହିପରି କିଶୋରୀ ମୋହନଙ୍କ ହୃଦୟରେ ଏହିପରି ବୋଧ ଜାଗ୍ରତ ହେଲା। ତାଙ୍କୁ ଲାଗିଲା ଯେ ଜନ୍ମ ଜନ୍ମାନ୍ତରର ଆଶା ଆଜି ବାସ୍ତବାୟିତ ହୋଇଛି। ତେବେ ବନ୍ଧୁଗଣ, ଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅହେତୁକ କରୁଣା ଯେ ଇଷ୍ଟାର୍ଥେ ନିଃସର୍ତ୍ତ ଅବଦାନ ମିଳଇ ପରିପୂର୍ଣ୍ଣ ଜୀବନ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ଭିଡ଼ିଓଟି ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ। ଏଇଭଳି ବିଷୟବସ୍ତୁ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।